ଗତକାଲି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଭୁବନେଶ୍ୱରରୁ ଏକ ବିବାହ ଉତ୍ସବରେ ଯୋଗଦେଇ 7 ମାଇଲ ଯାଉଥିବା ସମୟରେ ଆଠଗଡ଼ ମଣ୍ଡଳୀ ରାସ୍ତାରେ ଡାଲଖାଇ ଛକଠାରେ ତାଙ୍କର କାର୍ ସହିତ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ବାଇକ୍ ଚାଳକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ମେଡିକାଲ ପଠାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗର ଗାଁର ସୁକାନ୍ତ ବେହେରା। ତାଙ୍କ ବୟସ 28 ବୋଲି ଜଣାପଡ଼ିଛି। ସୁକାନ୍ତଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉକ୍ତ ଘଟଣାରେ କାର୍ ଡ୍ରାଇଭରକୁ ଆଠଗଡ଼ ପୋଲିସ ଅଟକ ରଖି ତଦନ୍ତ ଚଲେଇଛି। ଏନେଇ ରାଣୀ ପଣ୍ଡାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ସୁକାନ୍ତ ବେହେରାଙ୍କ ସମ୍ପର୍କୀୟମାନେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଭାଇ, ଟିକେ ନାଁ କହିବ ଆପଣଙ୍କର?
ମୋ ନାଁ ସୁକାନ୍ତ କୁମାର ବେହେରା।
ଯୋଉ କ'ଣ ହେଲା କହିଲ, କାଲି ରାତିରେ ଯୋଉ ଘଟଣା ଘଟୁଛି, କ'ଣ ହେଲା, କ'ଣ ଅନୁମାନ କରୁଛ?
ସିଏ ଭାଇ ମୋ ପୁତୁରା ହବ। ସିଏ ମୁଣ୍ଡଳି ନା ଆମର ମେଘାରେ ଗାଡ଼ି ଚଲାଉଛି। ସିଏ ହାଇୱା ଡ୍ରାଇଭରଟିଏ। ସେ ରାତିରେ ତା ମାଲିକ ଫୋନ୍ କରିଛି, ସେ ରାତିରେ ଗାଡ଼ି ଚଲାଇବା ପାଇଁ ଯାଉଥିଲା। ଯିବା ଭିତରେ ସେ ରାନୀ ପଣ୍ଡାର କ'ଣ କହୁଛନ୍ତି ପ୍ରୋଗ୍ରାମ୍ ଥିଲା 7 ମାଇଲରେ। ସେ ବହୁତ ସ୍ପିଡ଼ରେ ଆସୁଥିଲା, ବହୁତ ସ୍ପିଡ଼ରେ ଆସୁଥିଲା, ଯାହାଫଳରେ ପୁତୁରା ବାଡ଼େଇ ଦେଇଛି। ପୁରା ପୁରା ସେଇଠି ସ୍ପଟ୍ ଡେଥ୍। ତା ଗାଡ଼ି ଫାଡ଼ି କିଛି ବି ରଖିନି। ବର୍ତ୍ତମାନ ସେ ତାକୁ ସେଇଠୁ କଟକ ନେଇକି ଗଲେ। କଟକରେ ତ ଏଇଠୁ ତ ସେ ଡେଥ୍ ହେଇଯାଇଛି, ଆଉ ଖାଲି କଟକ ନେଇଛନ୍ତି ଆଉ।
ପୋଲିସ ବାଲା ଯୋଉ କହୁଛନ୍ତି ତମ ଗାଁରେ ଭସାଣି ହଉଥିଲା?
ଭାଇ, ମୋ ଗାଁ ପ୍ରସେସନ ଏଇଠି ହେଉଛି। ଆଉ ମୋ ସାହିରେ ଏଇଠି ମୂର୍ତ୍ତି ଏଇଠି ଥୁଆ ହେଇଛି, ଆପଣ ଦେଖିପାରିବେ। ଏଇଠି ମୋର ମୂର୍ତ୍ତି ଥୁଆ ହେଇଛି, ଆମ ସାହିର ମୂର୍ତ୍ତି।
ତ ସେମାନେ ବି ଯୋଉ ରାନୀ ପଣ୍ଡା ଡ୍ରାଇଭର ରହୁଛି, ସିଏ କହୁଥିଲା 50-60 ସ୍ପିଡରେ, ଇଏ ଯୁବକ ବହୁତ ସ୍ପିଡରେ ଥିଲା।
ତା ଗାଡ଼ି ସ୍ପିଡ଼ ଯାଇପାରେ, ରାନୀ ପଣ୍ଡା ଗାଡ଼ି ସ୍ପିଡ଼ ଥିଲା, କିନ୍ତୁ ଆମ ୟା ଗାଡ଼ି ସ୍ପିଡ଼, ଇଏ ସ୍ପିଡ଼ ଚଲାଏନି। ଇଏ ଡ୍ୟୁଟି ଯାଉଥିଲା। ଇଏ ବହୁତ ଭଲ ପିଲା। ଇଏ ଡ୍ୟୁଟି ଯିବା ପାଇଁ ତାର ଯାଉଥିଲା, ତା ମାଲିକ ଫୋନ୍ କରିଥିଲା ରାତିରେ, ସେ ଯାଉଥିଲା। ତା ଗାଡ଼ି ତାର ପ୍ରୋଗ୍ରାମ୍ ଲେଟ୍ ହେବ ବୋଲି ସେ ବହୁତ ଜୋରସେ ଆସୁଥିଲା। ସିଏ ହିଁ ବାଡ଼େଇଛି ଏଠି।
ବର୍ତ୍ତମାନ ଗାଁରେ ଉତ୍ତେଜନା ପରିସ୍ଥିତି। ଗାଁ ଯୁବକ କାଲି ରାତିରେ ରାନୀ ପଣ୍ଡାକୁ ଆପଣ ଘେରାଉ କରିଥିଲେ। ବର୍ତ୍ତମାନ ରାନୀ ପଣ୍ଡା ପୋଲିସ ଛାଡ଼ି ଦେଇଛି, ତା ଡ୍ରାଇଭରକୁ ଅଟକ ରହୁଛି। କ'ଣ ଡିମାଣ୍ଡ ରହିବ? ତମେ ତ ପୁଅକୁ ହରାଇ ସାରିଛ।
ବର୍ତ୍ତମାନ ଆମର ସବୁ ଭାଇମାନେ ଏକାଠି ହେଉଛୁ। ୟା ପରେ ଏଠି ଆମେ ତ ସବୁ ଏକାଠି ହେଇକି ବର୍ତ୍ତମାନ ଯିବୁ। ବର୍ତ୍ତମାନ ଆମର ପୁତୁରା ଆସିନି, ପୁତୁରା ଆସୁ, ତାର ଶବ ସଂସ୍କାର କରିକି ଆମେ ଯାହା ଆକ୍ସନ୍ ନେବା କଥା ନେବୁ ଆଉ।
କ'ଣ ଦାବି ରଖିବେ?
ୟା ପରେ ତ ନିହାତି ତାର ଛୋଟ ଛୋଟ ଛୁଆ, 1.5 ବର୍ଷର ଗୋଟେ ଝିଅ ଆଉ ଗୋଟେ ବର୍ଷକର ପୁଅ, ସେମାନେ କେମିତି କ'ଣ ଭରଣ ପୋଷଣ ହେବେ, ସେ କଥା କିଏ ସିଏ ବୁଝିବେ ନା ଆଉ। ତେଣୁ ଗଭର୍ଣ୍ଣମେଣ୍ଟ ସେ ଯାହା କରିବେ କରିବେ, କିନ୍ତୁ ରାନୀ ପଣ୍ଡା ବି ପାଇଁ ବି ଆମର ଏଠୁ ବାହାରିବେ ସବୁ। ଆମେ ବାହାରୁଛୁ ୟା ପରେ, ଆମ ପୁତୁରାର ସବୁ କାମ ସରିଲା ପରେ ଆମେ ଯାଉଛୁ।
ଭାଇ, ଟିକେ ତମ ନାଁ କହିବ ଟିକେ?
ଅଭୟ ବେହେରା।
କୋଉ ଗାଁ?
ରାଜନଗର।
ଭାଇ, ତୁମର ଯୋଉ କାଲି ଆକ୍ସିଡେଣ୍ଟ ହେଲା, ଗୋଟେ ଯୁବକ ଗାଁରୁ ହରେଇଲେ, କଣ କହିବେ?
ସେ ମୋର ପୁତୁରା ହିସାବ ହେବ। ଆମେ ଯେହେତୁ ଆମେ ଛକରେ ଥିଲୁ ଆମ ମୂର୍ତ୍ତି ପାଖରେ, ସେ ଆମ ମୂର୍ତ୍ତି ଅଲଗା ଭସାଣି ସେ ଗୋଟା ଗଲା। ଆମ ମୂର୍ତ୍ତି ପାଖରୁ ଆମେ ଜଷ୍ଟ ଗଲା ଆସିକି ମୋ ପୁତୁରାକୁ ସେ ବାଡ଼େଇକି କାର୍ ଉପରେ ପଡ଼ିଛି। ରାନୀ ପଣ୍ଡା ଚାରିପାଖ ବୁଲୁଥିଲା। ଆମେ କହିଲୁ ସେ ଆକ୍ସିଡେଣ୍ଟ ହେଇଛି ଯେଉଁ ପିଲା କିଏ, ସୁକା କୁହାଗଲା ନା ମୁଁ ଜାଣିନି। ତାପରେ ଏଠୁ କହିଲେ, ମୁଁ କହିଲି ଆକ୍ସିଡେଣ୍ଟ ଯେଉଁ ଭାଇ କୁହାଗଲେ ନା କାର୍ ଉପରେ। ସେତିକି ଦେଖିଲେ ମୋ ପୁତୁରା କାର୍ ଉପରେ ପଡ଼ିଛି, ବହୁତ ସାଂଘାତିକ ଅବସ୍ଥା। ସେ ଚାରିପଟ ରାନୀ ପଣ୍ଡା ବୁଲୁଥିଲେ, ସେତିକି।
କ'ଣ ଅନୁମାନ କରୁଛନ୍ତି ଯାହା
ଅନୁମାନ ଲାଗୁଛି ଯେ ପୁତୁରା ମୋର ଯିଏ, ଆମର ପୁତୁରା ଯିଏ ହେବ, ସେ ସାଙ୍ଗ ବହୁତ ସ୍ଲୋ ଯାଇଛି, ତାର ସଦାବେଳେ ସ୍ଲୋ ବାଇକ୍ ଚଲା। ଆଉ ରାନୀ ପଣ୍ଡାର ପ୍ରୋଗ୍ରାମ ଲେଟ୍ ହେବାରୁ ସେ ସ୍ପିଡ଼ରେ ଆସିକି ଇଏ ବାଡ଼େଇଛି ଏ ବାଇକ୍ରେ।
ତ ପୋଲିସ ଯେଉଁଭଳି ଭାବରେ କହୁଛି, ରାନୀ ପଣ୍ଡାଙ୍କ ଡ୍ରାଇଭର ମଧ୍ୟ କହୁଛନ୍ତି ଯେ ତାଙ୍କ ଗାଡ଼ି ସ୍ଲୋ ଥିଲା 50-60, ଏଇ ଯୁବକ ଆଣି ତାଙ୍କ ଦେହରେ ପିଟିଛନ୍ତି। କ'ଣ ସ୍ପଟରେ ଯେତେବେଳେ ପହଞ୍ଚିଲେ କେମିତି ଆକ୍ସିଡେଣ୍ଟ ହେଇଥିଲା ବୋଲି ଦେଖୁଥିଲେ?
ସ୍ପଟରେ ଗଲା ଆସିକି ବାଇକ୍ ପଡ଼ିଛି ପଛରେ, ଆମ ଯେଉଁ ସାଙ୍ଗ ସେ ପଡ଼ିଛି କାର୍ ମଝିରେ, କାର୍ ଉପରେ। ରାନୀ ପଣ୍ଡା ଚାରିପାଖ ବୁଲିକି ଫଟୋ ଉଠାଉଛି, ସେତିକି ଦେଖିଛୁ।
ତ କ'ଣ ଅନୁମାନ କରୁଛି, କାହାର ଭୁଲ ଥାଇ?
ଭୁଲ ଥାଇପାରେ କାର୍ର, କିନ୍ତୁ ବାଇକ୍ ସେ ଏତେ ରେଟ୍ରେ ବାଡ଼େଇଛି ଯେ ବାଇକ୍ ପୁରା ଛେତରା ହେଇଯାଇଛି। ଛେତରା ହେଇଯିବାରୁ ତାପରେ ସେ ଉପରେ ପଡ଼ିଛି। ଆଉ ରାନୀ ପଣ୍ଡାର ଭୁଲ, ମୁଁ କହୁଛି ରାନୀ ପଣ୍ଡାର ଭୁଲ ଅଛି, କାରର ଭୁଲ ବହୁତ ଅଛି, ବହୁତ ସ୍ପିଡ଼ ଥିଲା।
ଆପଣ ଘେରାଉ କରି ରଖିଥିଲେ, କ'ଣ ହେଲା ଗତକାଲି?
ଆମେ ଘେରାଉ କରିକି ରଖିଲା ପରେ ତାପରେ ପୋଲିସ ବାଲା ଲେଡ଼ିଜ୍ ପୋଲିସ ଆସିକି ତାଙ୍କୁ ନେଇଗଲେ ରାନୀ ପଣ୍ଡାକୁ, ଗଲେ ମୁଣ୍ଡ ଆଘାତ କ'ଣ ହେଇଛି ଟ୍ରିଟମେଣ୍ଟ କରିବା ପାଇଁ ଆଠଗଡ଼ ନେଇଗଲେ। ତାପରେ ସେଠୁ ଆମେ ଆମ ଡେଡ୍ ବଡ଼ିକି ଆମେ ପଠେଇଲୁ ଆଡ଼େ କଟକ।
ରାନୀ ପଣ୍ଡାକୁ ବର୍ତ୍ତମାନ କ'ଣ ଡିମାଣ୍ଡ ରହିବ ତମର?
ଡିମାଣ୍ଡ ରହିବ କ'ଣ, ଆମେ ଆମର ସେଠୁ ଆସିଲେ ଆମେ ଶବ ସଂସ୍କାର କରିକି ଆମେ କିଛିଟା ଆକ୍ସନ୍ ନେବୁ। ଆଉ ଆମେ ପୁତ୍ରକୁ ହରେଇଛୁ ମାନେ ସିଏ ହରେଇଛନ୍ତି ମାନେ ଆମେ ଛାଡ଼ିଦେବୁ ନା କ'ଣ? ଆମ ପୁତ୍ରକୁ ଆମେ ହରେଇଛୁ ମାନେ ଛାଡ଼ିବୁନି।
ଯେଉଁଭଳି ଭାବରେ ଯେଉଁ ଖବର ଆସୁଛି ରାସ୍ତା ରୋକ କରାଯିବ ବା ଆନ୍ଦୋଳନ କରିବେ, କ'ଣ ଦାବି ରହିବ, କ'ଣ ତା ପରିବାରକୁ କ'ଣ ଦିଆଯିବ?
ତା ତ ନିଶ୍ଚୟ କିଛି କରିବୁ ନା। ଆମର ଶବ ସଂସ୍କାର କରିସାରିଲା ପରେ କିଛି ଆକ୍ସନ୍ ନେବୁ, ଏବେ ବି କିଛି ନେଇପାରିବୁ ନାହିଁ।
ବିଜୟ କୁମାର ବିଶି, SDPO Athagarh.
କ'ଣ ଘଟଣା ଥିଲା, ରାନୀପଣ୍ଡା ଗାଡ଼ି କେମିତି ଦୁର୍ଘଟଣା?
ଦେଖନ୍ତୁ, କାଲି 9ଟା 45ରେ ରାଣୀପଣ୍ଡା 7 ମାଇଲ ଢେଙ୍କାନାଳକୁ ତାର ନିଜର କାର୍ ଯୋଗେ ସେ ଯାଉଥିଲେ। ଉକ୍ତ ଯିବା ସମୟରେ ରାଜନଗର ଆମର ଛକ ପାଖରେ ସୁକାନ୍ତ ବେହେରା ବୋଲି ପିଲାଟେ ତାର ନିଜର 220 ପଲସରରେ ଆସୁଥିଲା। ଏପଟେ ତାର ମୁଣ୍ଡଳି ପଟେ ଯାଉଥିଲା ଏବଂ ସେପଟେ ଭୁବନେଶ୍ୱରରୁ ସେ ଆମର ଢେଙ୍କାନାଳକୁ ଯାଉଥିଲା। ଦୁଇଟା ଫ୍ରଣ୍ଟ ସାଇଡ଼୍ରେ ବାଇକ୍ ଏବଂ କାର୍ କୋଲିଜନ୍ ହେଲା। କୋଲିଜନ୍ ହେବା ପରେ ପିଲା ପଡ଼ିଗଲା ତଳେ। ପଡ଼ିଲା ପରେ ଆମର ଫୋନ୍ ଆସିଥିଲା ଥାନାକୁ। ଇମିଡ଼ିଏଟଲି ଆମର PCR ଗାଡ଼ି ମଧ୍ୟ ସେଠି ଯାଇଥିଲା। ତାକୁ ଇମିଡ଼ିଏଟଲି ଆମେ 108 ଆମ୍ବୁଲାନ୍ସରେ ସିଫ୍ଟ SCB କରାଗଲା। ଚିକିତ୍ସା ସମୟରେ ସେ ପିଲା କାଲି ରାତିରେ ମୃତ ଡାକ୍ତର ତାଙ୍କୁ ଘୋଷଣା କରିଛନ୍ତି। କିଛି ସମୟ ସେଥିରେ ଲୋକଙ୍କର ପରିସ୍ଥିତି ଉତ୍ତେଜନା ଥିଲା। ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କଲା ପରେ ରାଣୀ ପଣ୍ଡା ଏବଂ ଆମର ଯେଉଁ ଡିଟେନ୍ ଥିଲେ ଡ୍ରାଇଭର, ତାଙ୍କୁ ଛାଡ଼ିଲେ। ଆମେ ତାକୁ ଥାନାକୁ ନେଇକି ଆସିଲୁ। ବର୍ତ୍ତମାନ ସେମାନେ ଡିଟେନ୍, ଆମର ଡ୍ରାଇଭର ଡିଟେନ୍ ଅଛନ୍ତି ଏବଂ ରିପୋର୍ଟ ସେମାନେ ଦେଇଛନ୍ତି। ଗୋଟେ କେସ୍ ଆମ ମାମଲା ରୁଜୁ କରିଛୁ। ଉକ୍ତ ମାମଲା ଅନୁସାରେ ଆମେ ତଦନ୍ତ ବର୍ତ୍ତମାନ ଜାରି ରହିଛି।
ସାର୍, ବର୍ତ୍ତମାନ ଯଦି କହିବା ରାନୀ ପଣ୍ଡା କୋଉଠି?
ବର୍ତ୍ତମାନ ଟିକେ ସେ ଆକ୍ସିଡେଣ୍ଟ ପରେ ତାଙ୍କର ଦେହ ଟିକେ ଖରାପ ହେଲା। ଟ୍ରିଟମେଣ୍ଟ ଆମର ଆଠଗଡ଼ ଡକ୍ଟରକୁ ଦେଖାହେଇଥିଲା। ଆଠଗଡ଼ ଡକ୍ଟର HCBକୁ ତାକୁ ରେଫର କରିଛନ୍ତି। ସେ ଚିକିତ୍ସାଧୀନ ଅଛନ୍ତି।
ସୂଚନା ଦେଉଛି କି?
ସେଟା ଆମେ ତାଙ୍କ ସହିତ, ତାଙ୍କ ଲୋକାଲ ଡିସିଜ୍ ଫ୍ୟାମିଲି ସହିତ ଏବଂ ଲୋକାଲ ସରପଞ୍ଚ ସହିତ ଆମେ କଣ୍ଟାକ୍ଟରେ ଅଛୁ। କଥା ଦେଇଛୁ ଯେ ଏଇଟା ନେଗ୍ଲିଜେନ୍ସ ଡ୍ରାଇଭିଂ ଦ୍ୱାରା ହେଇଛି ଆଉ ପ୍ରକୃତରେ ଯିଏ ଦୋଷୀ ତା ବିରୁଦ୍ଧରେ ଆମେ ଅଲରେଡ଼ି ଡ୍ରାଇଭରକୁ ଡିଟେନ୍ କରିଛୁ। ଯାହା ଏଜ୍ ପର୍ ରୁଲ୍ସ ହିସାବରେ, ଲ ହିସାବରେ ଆମେ ଆକ୍ସନ୍ ନେଉଛୁ। ଆଉ ଯେଉଁଟା ସେମାନେ ପ୍ରିଜ୍ୟୁମ୍ କରୁଛନ୍ତି, ଯେଉଁଟା ରାସ୍ତାରେ କରିବେ, ସେଇଟା ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ। ଯଦି କରନ୍ତି, ଆମେ କଥାବାର୍ତ୍ତା କରି ଡିସ୍ପୋଜ୍ କରିବାର ବ୍ୟବସ୍ଥା କରିବୁ।
ଗତକାଲି ରାନୀ ପଣ୍ଡା ସେଠି ହଟହଟା ହେବାକୁ ପଡ଼ିଥିଲା, ବହୁତ ସମୟ ତାଙ୍କୁ ଅଟକ।
ଏ ଜାଗାରେ ଯଦି ଆକ୍ସିଡେଣ୍ଟ ହେଲା, ସ୍ୱତଃପ୍ରବୃତ୍ତ ଭାବେ ଲୋକ ସେଇଟା ଉତ୍ତେଜିତ ହୁଅନ୍ତି ଆଉ ସେଇ ସ୍ଥିତି ହେଇଥିଲା। ପୋଲିସ ଏବଂ ଫୋର୍ସ ପହଞ୍ଚିଲା ପରେ ସମସ୍ୟାର ସମାଧାନ ହେଇଥିଲା।
ଯେହେତୁ ଭସାଣି ଚାଲିଥିଲା।
ଲାଗୁଛି ତାଙ୍କ ସହିତ ବ୍ୟସ୍ତ।
ସାର୍, ଯେଉଁ ପ୍ରାଇମେରୀ
ଦ୍ରୁତ ଗତିରେ ଗାଡ଼ି ଆପଣଙ୍କର ବାଇକ୍ରେ ଆସୁଥିବା ଯେଉଁ ଡିସିଜ୍ ଅଛି, ତାଙ୍କର କିଛି ପରିମାଣରେ ଦ୍ରୁତ ଗତିରେ ଆସୁଥିଲେ ଏବଂ ସେଇଟା ଡ୍ରାଇଭର ନେଗ୍ଲିଜେନ୍ସ କାର୍ର ହେବା ଦ୍ୱାରା ପିଟି ହେଇଛି। ପିଟି ହେଲା ପରେ ପଡ଼ିକରି ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ତାପରେ ତାଙ୍କର ଟ୍ରିଟମେଣ୍ଟ ପିରିୟଡ଼ରେ ମୃତ ହେଇଛି।
ସାର୍, ଯଦି କହିବା ସେଇ
ରାସ୍ତାର ପ୍ରକୃତରେ ଡ୍ରାଇଭର ନିଜର ସବଳ ଭାବରେ ରହିବା କଥା। ଯାତାୟାତ ସମୟରେ ନିଜକୁ ସ୍ୱତଃପ୍ରବୃତ୍ତ ଠିକ୍ କରି ଚଳାଇବା କଥା। ରାସ୍ତା ଟିକେ ଛୋଟ ଅଛି, ତଥାପି ନିଜେ ସଚେତନ ରହିଲେ ଆମେ ବହୁତ ପରିମାଣରେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା।